ହେଲେ ପ୍ରଥମରେ ଫାଉଣ୍ଡେସନ ପକାଇବାକୁ ପଡିବ। ଆଉ ମୁଁ ପ୍ରତ୍ୟେକ କରିନ୍ଥୀୟ ମଣ୍ଡଳୀର ଲୋକମାନଙ୍କର ଜୀବନକୁ ଈଶ୍ୱରଙ୍କର ଘର ଭାବରେ ଗଢିବା ପାଇଁ ହେଲେ ଯେଉଁ ଫାଉଣ୍ଡେସନ ବା ଭିତ୍ତିମୂଳ ପକାଇବା ଦରକାର, ମୁଁ ତାହା ପକେଇ ସାରିଛି। କୋଉ ଭିତ୍ତିମୂଳ? ସେ ଭିତ୍ତିମୂଳ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। Praise the Lord. ହେଲେ ଭିତ୍ତିମୂଳ ଘରର ଛାତ ଉପରେ ଥାଏ ନା ତଳେ ଥାଏ? ତଳେ ଥାଏ। ଭିତ୍ତିମୂଳ ବହୁତ ମଜବୁତ ଥାଏ। ପାଉଲ କହିଲେ, ମୁଁ ଯେତେବେଳେ କରିନ୍ଥି ସହରକୁ ଗଲି, ପୁରା ସହରରେ କେହି ଯୀଶୁଙ୍କୁ ଜାଣିନଥିଲେ। ପୁରା ସହର ବିଜାତି ସହର ଥିଲା। ଆଉ ଶୁଣନ୍ତୁ, ଭିତ୍ତି ମୂଳ ବସାଇବା ପାଇଁ କଣ କରାଯାଏ? ପ୍ରଭୁଙ୍କ ଲୋକମାନେ, କେବେ ହେଲେ ମାଟି ନ ଖୋଳିକି ଭିତ୍ତିମୂଳ ପକାଯାଏ କି ନାହିଁ? ପାଉଲ କଣ କଲେ? ଭିତ୍ତିମୂଳ ବନାଇବା ସ୍ପେଶାଲିଷ୍ଟ ମିସ୍ତ୍ରୀ ହଉଛନ୍ତି ପାଉଲ। ଭିତ୍ତିମୂଳ ବସାଇବା ସ୍ପେଶାଲିଷ୍ଟ ମିସ୍ତ୍ରୀ ହଉଛନ୍ତି ପାଉଲ। ତା ମାନେ ଜଣେ ଯଦି ଭିତ୍ତିମୂଳ ବସାଇବା କାମ କରିବ, ପ୍ରଥମେ ଖୋଳା ଖୋଳି କରିବ। ଖୋଳିଲା ପରେ ଗୋଟିଏ ମାପରେ ଖୋଳିବ, ବେଶୀ ଖୋଳିବ ନାହିଁ। ଖୋଳିଲେ ମଧ୍ୟ ଭିତ୍ତିମୂଳ ଖରାପ ହେଇଯିବ। ମାପରେ ଖୋଳିବ। ପାଉଲ ଭଲ ଭାବରେ ଜାଣନ୍ତି କେଉଁ ମାପରେ ଖୋଳିବା ଦରକାର। ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ପାଉଲ ଖୋଳିବା ଆରମ୍ଭ କଲେ। ଶୁଣନ୍ତୁ, ମାଟିକୁ ବାହାର କରିଲେ ଯାଇକି ସେ ଜାଗାରେ ଭିତ୍ତି ମୂଳରେ ରଖାଯାଇ ପାରିବ। ଆପଣଙ୍କ ଜୀବନରେ ଅନେକ ପାପ ଥିଲା। ଯେତେବେଳେ କୌଣସି ନା କୌଣସି ପ୍ରଭୁଙ୍କ ଦାସ ଆସିକି ସୁସମାଚାର ଦେଲେ, ପ୍ରଚାର କଲେ, ଆପଣଙ୍କ ଜୀବନରୁ ଆପଣ ପାପକୁ ବାହାର କରି ଦିଆଗଲା। ସୁସମାଚାର ଶୁଣିବା ଦ୍ୱାରା, ବାକ୍ୟ ଶୁଣିବା ଦ୍ୱାରା, ପ୍ରଚାର ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ଯେତେ ପାପ ଥିଲା ଖୋଳିକି ବାହାର କଲା ପରି ସୁସମାଚାର ଶୁଣିଲା ପରେ ଆପଣମାନେ ମନ ପରିବର୍ତ୍ତନ କଲେ, ବାହାର ହେଇଗଲା ସବୁ ଅଦରକାରୀ ଜିନିଷ। ଯେଉଁ ହୃଦୟରେ ମାଟି ପରି ଅନେକ ପାପ ଥିଲା, ସେ ପାପ ଛାଡ଼ିଦେଲେ, ମଦ ଛାଡ଼ିଦେଲେ, ବ୍ୟଭିଚାର ଛାଡ଼ିଦେଲେ, ଅଶୁଚିତା ଛାଡ଼ିଦେଲେ। ଆଉ ହୃଦୟରେ ଏବେ ସେ ପାପ ଜାଗାରେ କିଏ ଆସିକି ରହିଗଲେ? ହାଲେଲୁୟା, ହାଲେଲୁୟା। ଆଜ୍ଞା, ନ ଖୋଳିକି କେବେ ହେଲେ ଭିତ୍ତିମୂଳ ସ୍ଥାପନ ହେବ କି? ହେବ ନାହିଁ। ଯଦି କେହି ଏଠାରେ ଅଛ, ଖୋଳି ଖୋଳି ନିଜ ହୃଦୟରୁ ପାପ ଯଦି ତୁମେ ବାହାର କରିନ, ଯୀଶୁ ଆସିକି ଭିତ୍ତିମୂଳ ହେଇକି ରହିବେ ନାହିଁ। ପାଉଲ ଯୁଆଡେ ଗଲେ ସୁସମାଚାର ପ୍ରଚାର କଲେ ଆଉ ଲୋକେ ଯୀଶୁଙ୍କୁ ଗ୍ରହଣ କଲେ। ଯେଉଁ ଦିନ ଲୋକେ ଯୀଶୁଙ୍କୁ ଗ୍ରହଣ କଲେ, ସେଦିନ ଭିତ୍ତିମୂଳ ପଡ଼ିଗଲା। ଏଣୁ ପାଉଲ କହିଲେ, ମୁଁ ଭିତ୍ତିମୂଳ ବନେଇ ବନେଇକି ଚାଲିଲି। ଶୁଣ, ଏ ଗାଁରେ ମୁଁ ଯାହା ଇତିହାସ ଶୁଣିଛି, ଜଣେ ପ୍ରଭୁଙ୍କ ଦାସ ଆସିଲେ ସେରଙ୍ଗରୁ, ରାଇଟ୍ ତ? ସେରଙ୍ଗରୁ ଆସିଲେ ତ, ଗାବ୍ରିଏଲ ଲିମା ବୋଲିକି ମୁଁ ଶୁଣିଛି। ସେ ଆସିଲେ, ଏ ଗାଁ ପୁରା ଅନ୍ଧକାରରେ ପୂର୍ଣ୍ଣ ଥିଲା। କିନ୍ତୁ ସେ ପ୍ରଭୁଙ୍କ ଦାସ ଫାଉଣ୍ଡେସନ ପକେଇବା ଲୋକ। ସେ ଖୋଳା ଖୋଳି କଲେ, ଖୋଳା ଖୋଳି କଲେ, ଲୋକମାନଙ୍କ ଜୀବନରୁ ଯାହା ଯାହା ଅଦରକାରୀ ବିଷୟ ଥିଲା ସବୁ ବାହାର କରାହେଲା। ଯୀଶୁ ଖ୍ରୀଷ୍ଟ ସେମାନଙ୍କ ଜୀବନରେ ଫାଉଣ୍ଡେସନ ହେଇକି ଆସିଗଲେ। ହାଲେଲୁୟା, ହାଲେଲୁୟା। ଫାଉଣ୍ଡେସନ ପଡ଼ିଲା। ଫାଉଣ୍ଡେସନ କାମ, ଭିତ୍ତିମୂଳ କାମ ଜଣେ ପ୍ରଭୁଙ୍କ ଦାସ କରିକି ପଳେଇଲେ। କିନ୍ତୁ ଭିତ୍ତିମୂଳ ହେଉ ହେଉ ଘର କାମ ସରିନାହିଁ। ପାଉଲ କହିଲେ, ମୁଁ ଭିତ୍ତିମୂଳ ସ୍ଥାପନ କରିଅଛି ଆଉ ସେ ଭିତ୍ତିମୂଳ ଖ୍ରୀଷ୍ଟ। ତା ମାନେ ଭିତ୍ତିମୂଳ ସ୍ଥାପନ କରିବାର ସେବା ହେଉଛି ବିଜାତି ମାନଙ୍କ ଭିତରେ ଯୀଶୁକୁ ନେଇକି ଜଣାଇବା, ପ୍ରଚାର କରିବା।
ଯୀଶୁଙ୍କୁ ହୃଦୟରେ ଗୋଟିଏ ଫାଉଣ୍ଡେସନ ଭାବରେ ଗ୍ରହଣ କରିବାର ଅଛି। ଫାଉଣ୍ଡେସନ କାହିଁକି ଆଜ୍ଞା? ଘରର ଉପର କାନ୍ଥ ଭାଙ୍ଗି ହେବ, ଫାଉଣ୍ଡେସନ କେବେ ପ୍ରାୟତଃ ଲୋକ ଭାଙ୍ଗନ୍ତି ନାହିଁ। ଥରେ ଯୀଶୁଙ୍କୁ ଗ୍ରହଣ କଲ, ସବୁଦିନ ପାଇଁ ଆପଣଙ୍କ ଜୀବନରେ ସେ ଫାଉଣ୍ଡେସନ ଭିତ୍ତିମୂଳ ହେଇକି ରହିଲେ। ଆମେ ସମସ୍ତେ ଯୀଶୁଙ୍କୁ ଗ୍ରହଣ କରିଛୁ, ଭିତ୍ତିମୂଳ କାମଟା ସରିଯାଇଛି। ଆପଣ ଜାଣିଛନ୍ତି, ଯୋଉମାନେ ଆତ୍ମା ଲାଭ କରନ୍ତି, ଏଠାରେ ଯଦି କୌଣସି ପାଳକ, ପ୍ରଚାରକ, ଡିକନ, କୌଣସି ଲେମେନ୍ ଯଦି ଅଛନ୍ତି, ଆତ୍ମା ଲାଭ କାମ କରୁଛନ୍ତି, ଆପଣ ହେଉଛନ୍ତି ଫାଉଣ୍ଡେସନ ପକେଇବା ମିନିଷ୍ଟ୍ରି। ଆପଣଙ୍କ ପାଖରେ ଖୋଳିବା ପାଇଁ ଗୋଟିଏ ଅସ୍ତ୍ର ଥିବ, ଖୋଳା ଖୋଳି କାମ ଆପଣ ଭଲରେ କରିବେ। ଆପଣ କାଉନସିଲ ଦ୍ୱାରା ବି କାହା କାହା ଜୀବନରୁ ମଦ ଛଡେଇ ଦେବେ, କାହାଠାରୁ ପାପ ଛଡେଇ ଦେବେ। ଆପଣ ଗୀତ ଗାଇବା ଦ୍ୱାରା, ପ୍ରଚାର କରିବା ଦ୍ୱାରା ଲୋକମାନେ ପାପ ଛାଡ଼ିବେ, ଯୀଶୁଙ୍କୁ ଫାଉଣ୍ଡେସନ ଭାବରେ ଗ୍ରହଣ କରିବେ। ଏଇଟା ହଉଛି ଫାଉଣ୍ଡେସନାଲ ମିନିଷ୍ଟ୍ରି ବା ଏହାକୁ ଆମେ ନାଁ ଦେଇପାରିବା ଏଭାଞ୍ଜେଲିକାଲ ମିନିଷ୍ଟ୍ରି, ଯୋଉ ମିନିଷ୍ଟ୍ରିରେ ଲୋକମାନଙ୍କ ଜୀବନରେ ଯୀଶୁ ଖ୍ରୀଷ୍ଟ ଫାଉଣ୍ଡେସନ ପଡିଯାଆନ୍ତି, ଫାଉଣ୍ଡେସନ ଭାବରେ ଆସିଯାଆନ୍ତି। କିନ୍ତୁ ଫାଉଣ୍ଡେସନ ପକାଇଲା ପରେ ପାଉଲ କହିଲେ, ବାକି କାମ ମୋର ନାହିଁ, ମୁଁ ଖାଲି ଭିତ୍ତିମୂଳ ସ୍ଥାପନ କରିଅଛି। ପାଉଲ କଣ କହୁଛନ୍ତି, ତାର 10 ପଦ ଟିକେ ପଢନ୍ତୁ।
ମତେ ଦତ୍ତ ଈଶ୍ୱରଙ୍କ ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି।
ଅନ୍ୟ ଜଣେ। ମୁଁ ଫାଉଣ୍ଡେସନ ପକାଇଦେଲି, ମୋର କାମ ସରିଲା। ଏବେ ଅଲଗା ମିସ୍ତ୍ରୀ ମାନେ ଆସିବେ, ଉପର କାମ କରିବେ। ଶୁଣନ୍ତୁ, ମିନିଷ୍ଟ୍ରିକୁ ଦୁଇ ଭାଗରେ ବଣ୍ଟା ଯାଉଛି ଏଠାରେ। ଗୋଟିଏ ହେଉଛି ଆତ୍ମା ଲାଭ ବା ଫାଉଣ୍ଡେସନ ମିନିଷ୍ଟ୍ରି, ଆଉ ଗୋଟେ କଣ? ଏ ଲାଭ ହୋଇଥିବା ଆତ୍ମାକୁ ଧୀରେ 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 ଯୀଶୁଙ୍କ ପରି ପବିତ୍ର କରିବା। ଫାଉଣ୍ଡେସନ ପଡ଼ିଗଲେ ଘର କାମ ସରିନାହିଁ। ଶୁଣନ୍ତୁ, ଏଠାରେ ଫାଉଣ୍ଡେସନ ମୁଁ ପକାଇ ନାହିଁ, ଏଠାରେ ଫାଉଣ୍ଡେସନ ଆମେ କିଏ ପକାଇ ନାହୁଁ। ଏଠାରେ ଜଣେ ପ୍ରଭୁଙ୍କ ଦାସ ଆସିକି ଫାଉଣ୍ଡେସନ ପକାଇଲେ। ଆମେ ଏଠାରେ ମିଳିମିଶିକି କଣ କରୁଛୁ? ସେ ଫାଉଣ୍ଡେସନ ଉପରେ ଜଣେ ଇଟା ରଖୁଛି, ଜଣେ ସିମେଣ୍ଟ ରଖୁଛି, ଜଣେ ଗୁଣ୍ଡ ମାରୁଛି, ଜଣେ ଥାପି ଚଲାଉଛି, ଜଣେ ସିମେଣ୍ଟ ମାରୁଛି, ଜଣେ ଚୂନ ମାରୁଛି। ଆମେ ଜଣେ ଫାଉଣ୍ଡେସନ ପକେଇ ଦେଇଥିବା ଭିତ୍ତିମୂଳ ଉପରେ ଆମେ ଗୃହ ନିର୍ମାଣ କରୁଛୁ, ଲୋକମାନଙ୍କୁ ସଜାଡୁଛୁ। ଏଣୁକରି ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ମିନିଷ୍ଟ୍ରିକୁ ମୁଖ୍ୟତଃ ଦୁଇ ଭାଗରେ ବଣ୍ଟା ଯାଇଛି ଏଠାରେ। କଣ? ଆତ୍ମା ଲାଭର ସେବା, ଦ୍ୱିତୀୟରେ ଆତ୍ମାକୁ ସିଦ୍ଧ କରିବାର ସେବା, Foundational ministry and perfection ministry. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଜଣେ ଆସିକି ଏ ଗାଁରେ ଆତ୍ମା ଲାଭ କରିନଥାନ୍ତେ, ଏ ଅଞ୍ଚଳରେ କାମ ହେଇନଥାନ୍ତା, ଆଜି ଏତେ ବଡ ସମାବେଶ ହେଇନଥାନ୍ତା। ପାଉଲ କହିଲେ, ମୁଁ ଭିତ୍ତିମୂଳ ସ୍ଥାପନ କରିଛି, ଅନ୍ୟମାନେ ସେ ଭିତ୍ତିମୂଳ ଉପରେ କଣ କରୁଛ ସାବଧାନ। ପ୍ରତ୍ୟେକର ମିନିଷ୍ଟ୍ରିକୁ ଅଗ୍ନିରେ ପରୀକ୍ଷା କରାଯିବ। ଭିତ୍ତିମୂଳ ଖ୍ରୀଷ୍ଟ, ଭିତ୍ତିମୂଳ ଖ୍ରୀଷ୍ଟ, କିନ୍ତୁ ଫାଉଣ୍ଡେସନ ଉପରେ କିଏ କୋଉ ପ୍ରକାର ଘର ତିଆରି କରୁଛି। ଶୁଣନ୍ତୁ, ଏବେ ମୋର ଅସଲ ପ୍ରଚାର ଆରମ୍ଭ ହେଲା। ହାଲେଲୁୟା। ମୁଁ କାଲି ହିଁ ଟାଇମ ଦେଖିକି ଭାବିଲି, ଏମାନେ ଗୋଟେ ଭୁଲ ଲୋକକୁ 3 ଘଣ୍ଟା ଧରେଇ ଦେଇଛନ୍ତି। Praise the Lord. କାର୍ଯ୍ୟସୂଚୀରେ 10ଟାରୁ 1 ଯାଇ ଦେଇଛନ୍ତି। Praise the Lord. ଯାହା ହଉ, ବହୁତ ଦିନ ପରେ ଗୋଟେ ମହାସଭାରେ ଏତେ ରଙ୍କଣା ଲୋକମାନଙ୍କୁ ମୁଁ ଦେଖିଲି, ଯୋଉମାନେ କି ବାକ୍ୟ ରଙ୍କଣା, ଯୋଉମାନେ କି ଆଉ ଅଧଘଣ୍ଟା ଶୁଣିକି ଖୁସି ହେବାକୁ ଚାହୁଁନାହାନ୍ତି। ଆଉ ମୁଁ ମଧ୍ୟ ସେମିତି ହିଁ ଲୋକ। ହେଲେ କେତେ ଜାଗାରେ ଆମକୁ ମପା ମପି କଣ୍ଟା କଣ୍ଟି କରିକି ଏତେ କମ ଦେଉ ଦେଉ ଆମର ଫର୍ମେଟ ଟିକେ ଚେଞ୍ଜ ହେଇଯାଇଛି।
Hallelujah. Praise the Lord. ବୋଲୋ ୟେଶୁ ପ୍ରଭୁ କି। ଶୁଣନ୍ତୁ, ଏବେ ପ୍ରସଙ୍ଗ ଆରମ୍ଭ ହେଲା। କଣ ପ୍ରସଙ୍ଗ ଆଜ୍ଞା? ଭିତ୍ତିମୂଳ ତ ଠିକ ଅଛି, ଭିତ୍ତିମୂଳ ଉପରେ ପାଞ୍ଚ ପ୍ରକାରର ଧାତୁ। କଣ କଣ ସେ ଧାତୁ? ପାଞ୍ଚ ବା ଛଅ ପ୍ରକାରର। 12 ପଦ ପଢନ୍ତୁ।
କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେଦିନ ତାହା ପ୍ରକାଶ କରିବ। ଯେଣୁ ସେଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେଇ ଅଗ୍ନି ପରୀକ୍ଷା କରିବ।
ଭିତ୍ତିମୂଳ ଉପରେ କେତେକ ପ୍ରକାରର ଧାତୁରେ ଘର ତିଆରି। ଏକ ସୁନା, ଦୁଇ ରୂପା, ତିନି ବହୁମୂଲ୍ୟ ପଥର, ଚାରି କାଠ, ପାଞ୍ଚ ଘାସ, ଛଅ ଛଣ। ଆପଣଙ୍କର ଘର କେଉଁଥିରେ ତିଆରି? ଏ ଛଅ ପ୍ରକାରର ଧାତୁକୁ ଆମେ ଦୁଇ ଭାଗରେ ଦେଖିପାରିବା। କଣ କଣ ଦୁଇ ଭାଗ? ଗୋଟିଏ ହେଲା ନିଆଁରେ ପୋଡ଼ିବ ନାହିଁ, ଆଉ ଗୋଟିଏ ହେଲା ନିଆଁରେ ପୋଡ଼ିଯିବ। କଣ କଣ ନିଆଁରେ ପୋଡ଼ିବ ନାହିଁ? ଆପଣମାନେ କୁହନ୍ତୁ, ସୁନା ପୋଡ଼ିବ କି? ରୂପା, ବହୁମୂଲ୍ୟ ପଥର? ଏ ତିନୋଟି ଧାତୁ ଯଦି ଆପଣଙ୍କ ଘର ଅଟେ, ତାହେଲେ ତାହା ପୋଡ଼ିବ ନାହିଁ। କଣ କଣ ପୋଡ଼ିଯିବ? କାଠ, ଘାସ ବା ଛଣ। ମୁଁ ଆପଣଙ୍କୁ ପ୍ରଥମେ ଇଏ କାଠ, ଘାସ ଆଉ ଛଣ କଥା ଟିକେ କହିବି। ପ୍ରଭୁଙ୍କ ଲୋକମାନେ, କାଠ ଭିତ୍ତିମୂଳ ଯଦି ଖ୍ରୀଷ୍ଟ, ଭିତ୍ତିମୂଳ ଯଦି ଖ୍ରୀଷ୍ଟ, ତାହେଲେ ଏ କାଠ କଣ ଅଟେ? बोलो यीशु मसीह की। Hallelujah, hallelujah. ଶୁଣନ୍ତୁ ଧ୍ୟାନରେ, କାଠ ଏକ ଖ୍ରୀଷ୍ଟୀୟ ଜୀବନ ଯାହାକୁ ଅଗ୍ନିରେ ପରୀକ୍ଷା କରାଯିବ। ଆମେ ସମସ୍ତେ ଯୀଶୁଙ୍କୁ ପାଇଛୁ। କିଏ କିଏ ଯୀଶୁଙ୍କୁ ପାଇଲା ପରେ କାଠରେ ଘର ତିଆରି କରିଛନ୍ତି? ଆଜ୍ଞା, ସେଦିନ କେଉଁଥିରେ ପରୀକ୍ଷା ହେବ? ଜୋରେ। ହେଲେ କାଠରେ ତିଆରି ହେଇଥିବା ଘର ତିଷ୍ଠିବ କି? ଏ କାଠର ଘର ଆମର କି ନାହିଁ ଟିକେ ଦେଖିବା। କାଠ କଣ? ଲୋକମାନେ, କାଠ ଆଉ ଗଛ ମଧ୍ୟରେ ପାର୍ଥକ୍ୟ କଣ ଅଟେ? ଗଛ ଜୀବିତ ଅଟେ ଆଉ କାଠ ଜୋରେ କୁହ।
ଶୁଖିଲା ଅଟେ।
ମୃତ, ମୃତ। ଯେଉଁମାନେ ଯୀଶୁକୁ ପାଇଲା ପରେ ମୃତ ବିଶ୍ୱାସୀ, ଏମାନେ ଅଗ୍ନିରେ ସେଦିନ ପ୍ରକାଶିତ ହେଲା ବେଳକୁ ସାମ୍ନା କରିପାରିବେ କି? ହେଲେ ଆପଣ କହିବେ, ଆଜ୍ଞା, ମୃତ ବୋଲେ କଣ? ମୁଁ ଆପଣଙ୍କୁ ବେଶୀ କଥା ତ କହିବି ନାହିଁ। ମୃତ ବିଶ୍ୱାସୀର ଲକ୍ଷଣ ତିନି ଚାରିଟା କହିବି। ଏକ, ପ୍ରଥମ ତୀମଥି 5ର 5 ପଦ।
ଯେଉଁ ବିଧବା ନିରାଶ୍ରୟ ଓ ଅସହାୟ, ସେ ଈଶ୍ୱରଙ୍କ ଉପରେ ଭରସା ରଖି ଦିବାରାତ୍ର ନିବେଦନ ଓ ପ୍ରାର୍ଥନାରେ ପ୍ରବୃତ୍ତ ଥାଏ।
6 ପଦ।
କିନ୍ତୁ ଯେ ଭୋଗାଭିଳାଷରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ।
ଆଉ ଥରେ।
କିନ୍ତୁ ଯେ ଭୋଗାଭିଳାଷରେ ଆସକ୍ତ,
ଯେ ଭୋଗ ବିଳାସରେ ଆସକ୍ତ,
ସେ ଜୀବିତ ଥିଲେ ହେଁ ମୃତ।
ଏ ହେଉଛି କାଠ। ଯୀଶୁଙ୍କୁ ପାଇଲା, କିନ୍ତୁ ଭୋଗ ବିଳାସ ଛାଡ଼ିଲା। ମୁଁ ଗୋଟେ ସଭାକୁ ଯାଇଥିଲି। ସଭାରେ ପ୍ରବଳ ଭିଡ଼, ଏମିତି ଆଠ ଟିକେ ଭିଡ଼ ଅଧିକ ହବ, କିନ୍ତୁ ସଭାରୁ ବାହାରି ଗଲା ବେଳକୁ ଖଇନି ଦୋକାନ ବି ଅଛି, ପାନ ଦୋକାନ, ଖଇନି ଦୋକାନ ସବୁ ଅଛି। ତାମାନେ ବାକ୍ୟ ବି ଚାଲିଛି, ଭୋଗ ବିଳାସ ବି ଚାଲିଛି। ଏମାନେ ଯୀଶୁଙ୍କୁ ପାଇଲା ପରେ ଘର କୋଉଥିରେ ତିଆରି କରିଛନ୍ତି? ଜୋରେ। ହଁ, ଭୋଗ ବିଳାସ। ଥରେ ସୋଲମନ ମହାନ୍ତି ବାବୁ ଥିଲେ, ଗଡ଼ମାରେ ବୋଧେ ସଭାଟି ହେଇଥିଲା। ଆଉ ସଭା ଗଲା ବେଳକୁ ସେ ମତେ କହିଲେ, "ପାଷ୍ଟର ବାବୁ, ଏଇଠି ଆମର ସଭାର ପୋଷ୍ଟର ଲାଗିଛି, କିନ୍ତୁ ତା ସାଇଡରେ ଟିକେ ଦେଖନ୍ତୁ କଣ ଲାଗିଛି।" ମୁଁ କହିଲି, "କଣ?" "ହେ ଭଗବାନ, ଇସ୍ତଫା ଦେ ଅପେରା।" ତା ମାନେ ଲୋକ ଏ ସଭା ବି ଆଟେଣ୍ଡ କରନ୍ତୁ, ସେଇଟା ବି ଆଟେଣ୍ଡ କରନ୍ତୁ। ଆମ ଲୋକମାନେ ବେଳେ ବେଳେ ସଭା କରନ୍ତି। ମୁଁ ଦେଖିଲି, 10 ବର୍ଷ ପରେ ସଭାକୁ ଆସିଛି, ଦେଖୁଛି ବହୁତ କିଛି ବଦଳି ଯାଇଛି। ଆମ ଲୋକମାନେ ବହୁତ ଅପଡେଟେଡ ହେଇଯାଇଛନ୍ତି, ଆଡଭାନ୍ସ ହେଇଯାଇଛନ୍ତି, ସିଷ୍ଟମ ସବୁ ଚେଞ୍ଜ ହେଇଛି। ଖାଲି ଡାଳ ଆଉ ପାଳ ଚେଞ୍ଜ ହେଇନାହିଁ, ବାକି ସବୁ ଚେଞ୍ଜ ହେଇଯାଇଛି। ଷ୍ଟେଜ ବି ନୂଆ ହେଇଯାଇଛି, ଫୁଲ ଗଛ ଆସିଯାଇଛି, ଆଉ ବଢିଆ ଡେକୋରେସନ ହେଇଛି, ସବୁ ବଢିଆ ହେଇଛି। ସାଉଣ୍ଡ ସିଷ୍ଟମ ତ ସୁପର ଡୁପର ହେଇଛି, ସବୁ ଭଲ ହେଇଛି। ପ୍ରଭୁଙ୍କ ଲୋକମାନେ, ଏ ସବୁ ଭଲ ହେଉ, ଯଦି ଭୋଗ ବିଳାସ ଯଦି ଛାଡ଼ି ନା, ତାହେଲେ ଭିତ୍ତିମୂଳ ଉପରେ ଆମେ କାଠର ଗଛ ଘର ତିଆରି କରୁଛୁ। ଆଉ ସେଦିନ କୋଉଥିରେ ତିଆରି ହେବ? ସେଦିନ କୋଉଥିରେ ପରୀକ୍ଷା ହେବ? ଅଗ୍ନିରେ। ଭୋଗ ବିଳାସ, ଭୋଗ ବିଳାସ ଯଦି ଆମ ଜୀବନରୁ ଦୂର ହୋଇନାହିଁ, ଆମେ ମୃତ କାଠ ଅଟୁ। ଯୀଶୁକୁ ପାଇକି ଆମେ ମରିଛୁ। ଯୀଶୁକୁ ଗ୍ରହଣ କଲା ପରେ ବି ମୃତ ଜୀବନ। ଏହା ଏକ ପ୍ରକାରର ମୃତାବସ୍ଥା, କାଠର ପରିଚୟ। ଦ୍ୱିତୀୟ ମୃତାବସ୍ଥା ମୁଁ ଆପଣଙ୍କୁ କହିବି। ବାହାର କରନ୍ତୁ ଲୂକ ସୁସମାଚାର। ସେଠାରେ ଲୂକ ତାହାର 15 ଅଧ୍ୟାୟରେ ବାପା କହୁଛନ୍ତି, ମୋର ପୁଅ ମରିଥିଲା, ବଞ୍ଚିଲା। 15 ଅଧ୍ୟାୟ ତାହାର 32 ପଦ ପଢନ୍ତୁ।
କିନ୍ତୁ ଏଇ ଯେ ତୋହର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା, ସେଇ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା।
ମୃତ ଜୀବନ କଣ ଅଟେ? ଅପବ୍ୟୟୀ ପୁତ୍ର। ଶୁଣନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାପାଙ୍କ ଘରରୁ ଦୂରକୁ ଚାଲିଯିବା। ଯୋଉମାନେ ନୋଟ କରୁଛନ୍ତି, ନୋଟ କରନ୍ତୁ। ମୃତ ଜୀବନ ହେଉଛି ଭୋଗ ବିଳାସରେ ଆସକ୍ତ ଜୀବନ। ମୃତ ଜୀବନ ହେଉଛି ବାପାଙ୍କ ଗୃହରୁ ଦୂରକୁ ଚାଲିଯିବା। ଆଜି ଅନେକ ଚର୍ଚ୍ଚରୁ ଦୂରରେ ଅଛନ୍ତି, ପ୍ରାର୍ଥନାରୁ ଦୂରରେ ଅଛନ୍ତି, ବାଇବଲ ଷ୍ଟଡିରୁ ଦୂରରେ ଅଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟରୁ ଦୂରରେ ଅଛନ୍ତି। ଆଜି ମହାସଭା ହେଉଛି ବୋଲି ହୁଏତ ସଭା ଟିକେ ବୁଲିବା ପାଇଁ ଆସିଯାଇଥିବେ, କିନ୍ତୁ ବ୍ୟକ୍ତିଗତ ଭାବରେ ସେମାନେ ପ୍ରଭୁଙ୍କ ଠାରୁ ଦୂରରେ। ଯଦି ଆପଣ ଦିନେ ପ୍ରଭୁଙ୍କୁ ପାଇଥିଲେ, ଫାଉଣ୍ଡେସନ ତିଆରି ହେଇଥିଲା, କିନ୍ତୁ ଆଜି ଯଦି ଆପଣ ପ୍ରଭୁଙ୍କ ଠାରୁ ଦୂରରେ, ବାପା କଣ ବୋଲି କହୁଛନ୍ତି? ମୋର ପୁଅ ମୃତ। ଏ ଦୂରକୁ ଯାଇକି ଥିବା ପୁଅ ଫେରି ଆସିଲେ ପୁଅ ଜୀବିତ ହବ। ଯଦି ଆଜି ଆପଣ ପ୍ରାର୍ଥନା ଠାରୁ ଦୂରରେ, ପ୍ରଭୁଙ୍କ ଠାରୁ ଦୂରରେ, ପ୍ରଭୁଙ୍କ ଲୋକମାନେ, ତାହା ଗୋଟେ ମୃତ ଜୀବନ। ଏଇ ମୃତ ଜୀବନର ତୃତୀୟ ଲକ୍ଷଣ ହେଉଛି ବ୍ୟଭିଚାରୀ ଜୀବନ। ପଢନ୍ତୁ 30 ପଦ, ଲୂକ 15ର 30 ପଦକୁ ପଢନ୍ତୁ। ସେଠାରେ ଲେଖା ଅଛି ସେ ପୁଅକୁ କାହିଁକି ମୃତ ବୋଲି କୁହାଗଲା।
କିନ୍ତୁ ତୁମ୍ଭର ଏହି ଯେଉଁ ସହିତ ତୁମ୍ଭର ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି। ଯେତେବେଳେ ସେ ଆସିଲା, ସେତେବେଳେ ତୁମ୍ଭେ ତାହା ପାଇଁ ମୋଟା ପାଚୁରୀ ମାରିଲ।
ସେ ବେଶ୍ୟାମାନଙ୍କ ସହିତ ଉଡ଼ାଇ ଦେଇଥିଲା। ତା ମାନେ ଏ ପୁଅ ଅଭିଳାଷରେ, ଭୋଗ ବିଳାସରେ, ବ୍ୟଭିଚାରରେ ନଷ୍ଟ ହୋଇଥିବା ପୁଅ। କିନ୍ତୁ ଏ ପୁଅ କିଏ ଅଟେ? ସମସ୍ତେ କୁହନ୍ତୁ, ପୁଅ। କେମିତି ପୁଅ? ବ୍ୟଭିଚାର, ବାପାଙ୍କ ଘରୁ ଦୂରକୁ ଯାଇଥିବା ପୁଅ। ଆଜି ଏଠାରେ ଅନେକ ଅଛନ୍ତି, ବାଇବଲ ଧରିକି ଆସିନାହାନ୍ତି। ନାଇଁ, ଆସିଛନ୍ତି ସଭାକୁ। ଏଇଟା ଗୋଟେ ଛୋଟ ଲକ୍ଷଣ। ଗୀତ ବହି, ବାଇବଲ, ଖାତା ପେନ୍ ନଥାଉ ପଛକେ, ଗୀତ ବହି, ବାଇବଲ ଏହା ଥିବାର ଅଛି। ପ୍ରଭୁଙ୍କ ଲୋକମାନେ, ଏ ପୁଅ ଅଟେ, ବ୍ୟଭିଚାର କରୁଛି, ବେଶ୍ୟାମାନଙ୍କ ସାଙ୍ଗରେ ଭୋଗ ବିଳାସରେ ଆସକ୍ତ ପୁଅ, କିନ୍ତୁ ମୃତ ଅଟେ। ଗଛ ଜୀବିତ, କାଠ ମୃତ ଅଟେ। ଯଦି ଆପଣ ପରିତ୍ରାଣ ପାଇଲା ପରେ ମଧ୍ୟ ଯଦି ଏ ପୁଅ ପରି ପାପରେ ଅଛନ୍ତି, ଆପଣ କାଠରେ ଘର ତିଆରି କରୁଛନ୍ତି। ମୃତ ଜୀବନର ଚତୁର୍ଥ ଲକ୍ଷଣ। ବାଇବଲରେ ଅନାଜ୍ଞାବହମାନଙ୍କୁ ମୃତ ବୋଲି ନାମ ଦିଆଗଲା। ଆଦି ପୁସ୍ତକ ତାହାର 3 ଅଧ୍ୟାୟରେ ପରମେଶ୍ୱର ଆଦମ ହବାଙ୍କୁ କହିଥିଲେ, ଯେଉଁ ଦିନ ତୁମେ ଏହି ବୃକ୍ଷର ଫଳ ଖାଇବ, ସେ ଦିନ ଅବଶ୍ୟ ମରିବ। 2:17, 3:3।
ଆଉ ସେ ଆଦମଙ୍କୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମ୍ଭେ ତୁମ୍ଭକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ।
କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ।
ଖାଇବ, ମରିବ। ଏଠାରେ ଆଦମ ହବା ଅନାଜ୍ଞାବହ ହୁଅନ୍ତେ, ସେମାନଙ୍କର ଆତ୍ମିକ ଅବସ୍ଥା ମୃତ ପ୍ରାୟ ହେଇଗଲା। ବଞ୍ଚିଛନ୍ତି, ସ୍ପିରିଚୁଆଲି ଡେଥ୍। କାଠ ଅଛି, ଜୀବନ ନାହିଁ। ମଣ୍ଡଳୀ ଭିତରେ ଏମିତି ଲୋକ ବହୁତ ଦେଖୁଥିବେ ଆପଣ। ଦିନେ ପରିତ୍ରାଣ ପାଇଥିଲେ, ଏବେ ମଣ୍ଡଳୀ ଭିତରେ ଅଛନ୍ତି, କିନ୍ତୁ ଜୀବନ ନାହିଁ। କଣ ଅବସ୍ଥାରେ ଅଛନ୍ତି? ମୃତ। ଦୁନିଆ ଧନ୍ଦା କରୁଥିବେ, ମଦ କରୁଥିବେ, ଦୁନିଆ ପ୍ରକାର ନିଶା ସେବନ ଚାଲିଥିବ, ଦୁନିଆ ପ୍ରକାର ଅଭିଳାଷ ପୂର୍ଣ୍ଣ ଚାଲିଥିବ, ଆଉ ପ୍ରଭୁଙ୍କ ନାଁରେ ବଞ୍ଚିଥିବେ, ନାମ ବି ଖ୍ରୀଷ୍ଟିଆନ ନାଁ ହେଇଥିବ। ପୁଅ ଆଜ୍ଞା ପାଳନ ନ କରିବା ପୁଅ, ଅନାଜ୍ଞାବହ ପୁଅ, ଚର୍ଚ୍ଚ ନ ଆସିବା ପୁଅ, ରବିବାର ଗିର୍ଜାରେ ନ ବସିବା ପୁଅ, ବାପାଙ୍କ କଥା ନ ମାନିବା ପୁଅ। ଇଏ ବାହାରେ ବାହାରେ ବାପାଙ୍କ ଠାରୁ ଦୂରରେ ରହିବା ପୁଅ। ଯଦି ଆଜି ଏଠାରେ କେହି ଅଛ, ଗିର୍ଜା ଉପାସନାରୁ ବହୁତ ଦୂରରେ ରହୁଛ, ଆପଣ କାଠ ଅଟନ୍ତି, ମୃତ। ଯଦି କେହି ଅଛ, ଦିନ ରାତି ଖାଲି ମୋବାଇଲରେ ଭୋଗ ବିଳାସ, ଚକ୍ଷୁ ବିଳାସରେ ଆସକ୍ତ, ଆପଣ ଖ୍ରୀଷ୍ଟିଆନ ପୁଅ ଅଟନ୍ତି, କିନ୍ତୁ ମୃତ କାଠ ଅଟନ୍ତି। ଏପଟ ଅଞ୍ଚଳରେ ମଦ କେହି ପିଉନଥିବେ ବୋଲି ମୁଁ ଭାବୁଛି। କେହି ପିଉନଥିବେ ବୋଲି ମୋର ବିଶ୍ୱାସ। Praise the Lord. କେହି ପିଉନଥିବେ ବୋଲି ମୋର ବିଶ୍ୱାସ।
ବିଶପ ଆଜ୍ଞା ମଧ୍ୟ ମୋ ସହିତ ବିଶ୍ୱାସ କରୁଛନ୍ତି। Praise the Lord. ଦୁଃଖର କଥା, ଗୋଟେ ବିଶ୍ୱାସୀ କହିଲା, ଆଜ୍ଞା, ମୁଁ କାହିଁକି ଚର୍ଚ୍ଚ ଯାଉନି ଜାଣିଛନ୍ତି? କହିଲା, କଣ ହେଲା? ଆଜ୍ଞା, ମୁଁ ମଦ ବେପାର କରୁଛି, କେମିତି ଯିବି ଆଜ୍ଞା? ଯୋଉଦିନ ଛାଡ଼ିବି ସେଦିନ ଯିବି। ଆଜ୍ଞା, ଦଶମାଂଶ ଦେଲେ ଚଳିବ କି? ତୁମେ ନାଇଁ ତ ତୁମର ଦଶମାଂଶ କଣ କରିବ? ଆଉ ଗୋଟେ ଗାଁକୁ ମୁଁ ଯାଇଥିଲି। ସେ ଗାଁରେ ଏମିତି ଗୋଟେ ସଭା, ଏତେ ଲୋକ ତ ନାହିଁ, କିନ୍ତୁ ଗୋଟେ ଭଲ ସଭା ହେଇଥିଲା। ଗାଁର ନାମ କାହିଁକି କହିବି? ଭଲ ଫାଉଣ୍ଡେସନ ପଡିଥିଲା। ସଭା ଜୋରଦାର ହେଲା। ଓଡ଼ିଶାର ନାମୀ ପ୍ରଚାରକ ମାନେ ଥିଲେ, ମୁଁ ବି ଗୋଟେ ଥିଲି। ସଭା ସବୁ ସରିଲା, ଫେରି ଆସିଲା ପରେ ଜଣେ ମତେ କହିଲେ, "ଜାଣିଛନ୍ତି ସଭାର ଅର୍ଗାନାଇଜର କିଏ ଥିଲେ?" କହିଲେ, ମୁଁ ଜାଣିନି। ମଦ ଭାଟି ଅଛି ତାଙ୍କର, ଦଶମାଂଶ ଦେଇକି ପାପ କ୍ଷମା ହେଇଯିବ ବୋଲି ଆଶା କରୁଛନ୍ତି। ସାବଧାନ। ଏପଟେ ସେମିତି କାରବାର ହେଉନଥିବ ବୋଲି ମୋର ବିଶ୍ୱାସ। ଯଦି ଆମେ ପୁରୁଣା ଖ୍ରୀଷ୍ଟିଆନ ହେଇକି ଏ ଯାଏ ଯଦି ମୃତ କର୍ମରେ ଅଛୁ, ତାହେଲେ ଆମର ଫାଉଣ୍ଡେସନ ଭଲ ଅଛି, କିନ୍ତୁ ଫାଉଣ୍ଡେସନ ଉପରେ ଘରଟା କେଠି ତିଆରି ହେଇଛି? କାଠରେ। ସେଦିନ ପାଣିର ସହିତ ପରୀକ୍ଷା ହେବ ନାହିଁ। ସେଦିନ ପ୍ରତ୍ୟେକର ଘରକୁ ଅଗ୍ନି ପରୀକ୍ଷା କରିବ, ଅଗ୍ନି। ସେଦିନ ପ୍ରଭୁ କାହାକୁ ଦୟା କରିବେ ନାହିଁ, କାହାରିକୁ ଦୟା କରିବେ ନାହିଁ। ଆଜି ପ୍ରଭୁ ଦୟାଳୁ ଅଟନ୍ତି, ଆଜି ପ୍ରଭୁ କ୍ଷମାଶୀଳ ଅଟନ୍ତି, ଆଜି ପ୍ରଭୁ ଅନୁଗ୍ରହକାରୀ ଅଟନ୍ତି। ଆଜି ପ୍ରଭୁ ଏବ୍ରୀ 4 ଅଧ୍ୟାୟର 14, 15, 16 ଅନୁସାରେ ଅନୁଗ୍ରହ ସିଂହାସନରେ ବସିଛନ୍ତି, ଆଜି ଦୟା କରୁଛନ୍ତି। ସେଦିନ ବିଚାରକର୍ତ୍ତା ହେଇକି ଯେତେବେଳେ ସେ ଆସିବେ, ସେଦିନ ଅଗ୍ନି ତାହାଙ୍କ ଆଗେ ଆଗେ ଚାଲିବ, ଅଗ୍ନି ଗ୍ରାସ କରି ଚାଲିବ। ସେଦିନ ସେ କାହାରିକୁ ଦୟା କରିବେ ନାହିଁ। ମୋର ଭାଇ ଭଉଣୀ ମାନେ, ଆପଣ ମାନଙ୍କ ଜୀବନ କାଠ ତୁଲ୍ୟ ନ ହେଉ। ଏ କାଠର ଆଡଭାଣ୍ଟେଜ କଣ ଶୁଣନ୍ତୁ। ଗୋଟିଏ ଆଡଭାଣ୍ଟେଜ କଣ, ଧ୍ୟାନରେ ଶୁଣିବେ। ଏ କାଠ ମୃତ ହେଲେ ମଧ୍ୟ ଟାଣ ବେଶୀ। କଣ ବେଶୀ? ଟାଣ ବେଶୀ। ମଣ୍ଡଳୀ ମଧ୍ୟରେ ଇଏ ପଇସା ବାଲା ହେଇଥିବ, ହେଲେ ମୃତ ହେଲେ ମଧ୍ୟ ଆକୁ ମଣ୍ଡଳୀର କକା ବା ମାନେ ଟିକେ ଆକୁ ସମ୍ମାନ ଦେବେ। କାହିଁକି? ଟାଣ। ଗିର୍ଜା ଘରେ ଫର୍ଣ୍ଣିଚର ଥାଉ ନାହିଁ କି? ସେମିତି ମୃତ ଗିର୍ଜା ଘରେ ଆପଣ ଟଙ୍କା ଦେଇପାରିବେ, ଗିର୍ଜା ଘରେ ଆପଣ ହୁଏତ ଆବଶ୍ୟକ ସ୍ଥଳେ ଆପଣ କମିଟିରେ ଆସିକି ବହୁତ କିଛି କରିପାରିବେ, କିନ୍ତୁ ମନେ ରଖନ୍ତୁ, ମୁଁ କହୁନାହିଁ, ପ୍ରଭୁଙ୍କ ବାକ୍ୟ କହେ, ସେ ଦିନ ଦୟା ପାଇବାର ଦିନ ନାହିଁ। ପ୍ରଥମ ଥର ଯୀଶୁ ଆସିଲେ, ଦୟା କରିକି ଗଲେ। ସେ ଆସୁଅଛନ୍ତି, ଅଗ୍ନିର ସହିତ ପରୀକ୍ଷା କରିବେ। ଯଦି ଆପଣ ପରିତ୍ରାଣ ପାଇଛନ୍ତି ଆଉ ଯଦି ଜୀବନ ମୃତ ଭାବରେ ବିତାଉଛନ୍ତି, ପ୍ରଭୁଙ୍କ ଲୋକମାନେ, ଅଗ୍ନି ସମ୍ମୁଖରେ ଆମେ ରହିପାରିବା ନାହିଁ, ଧ୍ୱଂସ ହେଇଯିବା। ଏଣୁ ଆଜି ଯଦି ଏ ମୃତ କାଠ ଜୀବିତ ହେବାକୁ ଚାହିଁବ, ଅପବ୍ୟୟୀ ପୁତ୍ର ଫେରି ଆସିଲେ ବାପା କହିବେ, ମୋର ପୁଅ ମରିଥିଲା, ଏବେ ଆଉ ମରି ନାହିଁ। ଯଦି କେହି ଏଠାରେ ବସିଛ, ଖ୍ରୀଷ୍ଟିଆନ ହେଲେ ହେଁ କାଠ ପରି ଅବସ୍ଥାରେ ଅଛ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଫେରି ଆସନ୍ତୁ। ମୁଁ ଆପଣଙ୍କୁ ତିନି ଗୋଟି କଥା କହିକି ଆଜି ସାରୁଛି। ପ୍ରଥମ କଥା ହେଲା କାଠର ଘର। ଦ୍ୱିତୀୟ ହେଲା, କାଠ ପରେ କଣ ଅଟେ? କାଠ ପରେ ଘାସ। ଏ ଘାସ ମଧ୍ୟ କଣ ଜାଣିଛନ୍ତି?
ମାଥିଉ 6 ଅଧ୍ୟାୟ ବାହାର କରନ୍ତୁ। ଇଏ ଘାସର ଅର୍ଥ ମୁଁ ଆପଣଙ୍କୁ କହିବି। ଘାସ ପରେ ଛଣ କଥା ଟିକେ କହିକି ବିଲକୁଲ ସମୟ ଭିତରେ ମୁଁ ସାରିବି। ମାଥିଉ ତାହାର 6 ଅଧ୍ୟାୟ, ଘାସର ଅର୍ଥ, କେଉଁମାନେ ଘାସ ଅଟନ୍ତି ଆମେ ତାହାକୁ ଦେଖିପାରିବା। 6:30।
କିନ୍ତୁ କ୍ଷେତରେ ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ?
ଘାସ କିଏ? ପ୍ରଭୁଙ୍କ ଲୋକମାନେ ଘାସ ବିଷୟରେ ଟିକେ ଶୁଣନ୍ତୁ। ଘାସ କଥା ଲେଖା ଅଛି 30 ପଦରେ। ଘାସ ହେଉଛି ଆଜି ଅଛି, କାଲିକି ନାହିଁ। ସମସ୍ତେ କୁହନ୍ତୁ, ଆଜି ଅଛି, କାଲିକି ନାହିଁ। ଏଇଟା ହଉଛି ଘାସ। ଏହାକୁ ଯଦି ଆମେ ନାମ ଦେବା, ଅସ୍ଥାୟୀ ଖ୍ରୀଷ୍ଟୀୟ ଉଦ୍ଯୋଗୀ ଜୀବନ। ଆଜି ଅଛି, ବେଳେ ବେଳେ କେହି କେହି ଆଜି ଧୁମଧାମ ପ୍ରାର୍ଥନା କରନ୍ତି, କାଲିକି ଆପଣମାନେ ଖାଲି ନାହିଁ ବୋଲି କୁହନ୍ତୁ। ଆଜି ପୁରା ଗିର୍ଜା ପ୍ରାର୍ଥନା କରନ୍ତି, କାଲିକି ଆଜି ବହୁତ ଦାନ ଦିଅନ୍ତି, କାଲିକି ଆଜି ପୁରା ସଂକଳ୍ପ ନିଅନ୍ତି, ମୁଁ ପବିତ୍ର ଜୀବନ ବିତାଇବି, କାଲିକି ଏମାନେ ହେଲେ ଘାସ। ସଭାରେ ପୁରା ଡିସିସନ ନେଇଯିବେ, ଆଜିଠାରୁ ମୁଁ ପବିତ୍ର ହେବି, କାଲିକି ଏମିତି ଲୋକ ଆପଣ ନୁହନ୍ତି ତ? ଯୋଉମାନେ ଆଜି ରିଭାଇଭାଲରେ ଅଛନ୍ତି ଆଉ କାଲିକି ନାହାନ୍ତି, ଆଜି ପବିତ୍ର ଜୀବନ ବିତଉଛନ୍ତି, କାଲିକି ପାପରେ ପଡି ଯାଉଛନ୍ତି। ଯୋଉମାନେ ଆଜି ମଦ ଛାଡିଛନ୍ତି, କାଲିକି ପୁଣି ମଦ ପିଉଛନ୍ତି। ଯୋଉମାନେ ଆଜି ମିଥ୍ୟା ଛାଡିଛନ୍ତି, କାଲିକି ପୁଣି ମିଥ୍ୟା କହୁଛନ୍ତି। ଏମାନେ କିଏ? ଜୋରେ ପଡୋଶୀ ଲୋକକୁ ଅନେଇକି କୁହନ୍ତୁ, ଆପଣ ଘାସ ପରି ନୁହନ୍ତି ତ? ବୋଲୋ ୟେସୁ ମହାରାଜ କି ହାଲେଲୁୟା। ସେଦିନ ଅଗ୍ନିରେ ପରୀକ୍ଷା ହେବ। ଆଚ୍ଛା, ତୃତୀୟ କଥା, ଘାସ ପରେ ଆଉ ଗୋଟେ କିଏ? ଏ ଘାସ ହିଁ ଶୁଖିଗଲେ ଛଣ। ଯୋଉ ବଡ ବଡ ଘାସ ଥାଏ, ତାକୁ ଯେତେବେଳେ କାଟି ଦିଆଯାଏ, ଶୁଖିଯାଏ, ଛଣ। ଛଣ ହଉଛି, ଏ ଛଣ ବି ମୃତ ଅଟେ, କିନ୍ତୁ ଦୁର୍ବଳ ଅଟେ। କାଠ ବି ମୃତ ଅଟେ, କିନ୍ତୁ ଟାଣ, ଟେମ୍ପର ବେଶୀ ଥିବ ତାର। ସେ ମଦ ପିଉଥିବ ସିନା, ପାୱାର ଦେଖଉଥିବ, ପକ୍କା ଚମକେଇ ଦଉଥିବ ସେ। ଏ କାଠ ଗୁଡାକ ଏଠି କାଠ ନଥିବେ ବୋଲି ମୋର ବିଶ୍ୱାସ। ମୁଁ ପରବର୍ତ୍ତୀ ସନ୍ଧ୍ୟାରେ କହିବି ସୁନା ପରି ଘର କେମିତି ହେବ, ରୂପା ପରି ଘର କେମିତି ହେବ, ବହୁମୂଲ୍ୟ ପଥରର ଘର କେମିତି ହେବ। କାହିଁକି ସେଦିନ ଅଗ୍ନିର ସହିତ ଆସିଲା ବେଳକୁ ସୁନା ତରଳିବ ନାହିଁ, ସୁନା ନଷ୍ଟ ହେବ ନାହିଁ, ଆଉ ବହୁମୂଲ୍ୟ ପଥର ନଷ୍ଟ ହେବ ନାହିଁ, ରୂପା ନଷ୍ଟ ହେବ ନାହିଁ, କିନ୍ତୁ କାଠ ପୋଡ଼ିକି ନଷ୍ଟ ହେଇଯିବ, ଘାସ ନଷ୍ଟ ହେଇଯିବ, ଛଣ ନଷ୍ଟ ହେଇଯିବ। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ଏଣୁ ଯଦି ଆପଣ ନିଜର ପରିତ୍ରାଣ ବିହୀନ ଜୀବନ ବିତାଉଛନ୍ତି, ଆଜି ହିଁ ସମୀକ୍ଷା କରନ୍ତୁ। କେବଳ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, କେବଳ ଦିନେ ପ୍ରଭୁଙ୍କୁ ପାଇଥିଲୁ ବୋଲି କହିଲେ ହେବ ନାହିଁ। ପରିତ୍ରାଣ ପାଇଲା ପରେ ଆପଣ କାଠ ପରି ଘର ବନେଇଛନ୍ତି ନିଜକୁ, ନା ଘାସ ପରି, ନା ଛଣ ପରି? ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି, ଶୀଘ୍ର ଆସୁଛନ୍ତି। ସୁନା, ରୂପା, ବହୁମୂଲ୍ୟ ପଥରର କଥା ଯଦି ମୁଁ ଗୋଟିଏ ଶବ୍ଦରେ କହିବି, ସୁନା ଯେତେ ଅଗ୍ନି ଲାଗିଲେ ସୁନା ଆହୁରି ପରିଷ୍କାର ହୁଏ, ସୁନା ଆହୁରି ଚମକିବ। କାଠକୁ ଅଗ୍ନି ଲାଗିଲେ ନଷ୍ଟ ହେଇଯିବ, ଛଣକୁ ଅଗ୍ନି ଲାଗିଲେ ନଷ୍ଟ ହେଇଯିବ। ଆପଣ ସୁନା ପରି ହେବା ଦରକାର। ଆପଣ ସୁନା ପରି ହୁଅନ୍ତୁ। ସୁନା କଣ, ସନ୍ଧ୍ୟାରେ ମୁଁ ତାକୁ ପ୍ରାଞ୍ଜଳ କହିବି, ଏବେ ଜଷ୍ଟ ଟିକେ କହିଦେଇଥାଉଛି। କେଉଁମାନେ ସୁନା ଅଟନ୍ତି, କେଉଁମାନେ ସୁନା ପରି ଜୀବନକୁ ଗଢ଼ିଛନ୍ତି? ମଲାଖି ତାହାର 3:2 ପଢ଼ନ୍ତୁ। ସୁନା କିଏ ଅଟନ୍ତି?
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ? ଆଉ ସେ ଦର୍ଶନ ଦେବା ବେଳେ କିଏ ଠିଆ ହେବ? କାରଣ ସେ ପରିଷ୍କାରକାରୀର ଅଗ୍ନିତୁଲ୍ୟ ଓ ରଜକର କ୍ଷାର ସ୍ୱରୂପ।
ତଳ।
ପୁଣି ସେ ରୌପ୍ୟ ପରିଷ୍କାରକ ଓ ଶୁଚିକାରକର ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ ଓ ସୁନା ଓ ରୂପା ପରି ସେମାନଙ୍କ ବିଶୁଦ୍ଧ କରିବେ।
ସୁନା ପରି ପବିତ୍ର କରିବେ। ସୁନା ଅର୍ଥାତ୍ ପବିତ୍ର ଜୀବନ। ଆପଣ ଯେତେ ସୁନା ପିନ୍ଧିଛନ୍ତି, ଇଏ ସୁନା ନିଆଁ ଦେଇକି ହିଁ ପବିତ୍ର ହେଇକି ଆସେ। ଯଦି ସୁନାରୀ ନିଆଁରେ ଯଦି ସୁନାକୁ ପକାଇବ ନାହିଁ, ସେ ସୁନା କେବେ ହେଲେ ବ୍ୟବହାର ବା ସୌନ୍ଦର୍ଯ୍ୟ ବର୍ଦ୍ଧକ ଗୋଟିଏ ଅଳଙ୍କାର ହେଇପାରିବ ନାହିଁ। ସୁନା ଆଗରୁ ହିଁ ଅଗ୍ନିକୁ ସହିଛି, ଏଣୁ ସୁନା ପରି ପବିତ୍ର ପ୍ରଭୁ କରନ୍ତି। ତା ମାନେ ପରମେଶ୍ୱରଙ୍କ ଲୋକମାନେ ପରିତ୍ରାଣ ପାଇଲା ପରେ, ଯୀଶୁଙ୍କୁ ଗ୍ରହଣ କଲା ପରେ, ଭିତ୍ତିମୂଳ ସ୍ଥାପନ ହେଲା ପରେ ଆପଣ ସୁନାର ଘର ତିଆରି କରନ୍ତୁ। ସୁନା ଅର୍ଥାତ୍ ପବିତ୍ରତା। ଆପଣଙ୍କର କଥା ଭାଷା, ଆପଣମାନେ ଖାଲି କହିବେ ପବିତ୍ର ହେଉ। ଓକେ, ମୁଁ ଯାହା ବି କହିବି ଏବେ। ଆପଣଙ୍କର ଚାଲିଚଳନ, ଆପଣଙ୍କର ଚାହାଣୀ, ଆପଣଙ୍କର ମୋବାଇଲ, ଏଇଟା କହିଲା ବେଳକୁ ହସୁଛନ୍ତି କଣ? ଆପଣଙ୍କର ଟେଲିଭିଜନ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ଫ୍ରେଣ୍ଡସିପ, ଆପଣଙ୍କର ପୋଷାକ, ଆପଣଙ୍କର କଥାବାର୍ତ୍ତା ଅଛି ତ? ଯଦି ନାହିଁ, ସୁନାର ଘର ବୋଲି ଭାବିକି କାଠ ଘର ତିଆରି କରିଦେଇଛୁ, ଖୁସି ହଉଛୁ। ଆଉ ସେଦିନ ଅଗ୍ନିରେ ପରୀକ୍ଷା। ଅବଶିଷ୍ଟ କଥା ମୁଁ ଅପରାହ୍ନ ଅଧିବେଶନରେ କହିବି। ଯଦି ଆଜି କେହି ବାକ୍ୟ ଶୁଣିକି ନିଜକୁ ଅନୁଭବ କରୁଛନ୍ତି, ମୋ ଜୀବନ କାଠରେ ତିଆରି ଘର ପରି, ଆଜି ହିଁ ଏଇ ସଭା ସ୍ଥାନରୁ ଯିବା ପୂର୍ବରୁ କ୍ଷମା ମାଗନ୍ତୁ। ଯଦି ଅପବ୍ୟୟକାରୀ ପୁତ୍ର ମୃତ ଥିଲା, ଜୀବିତ ହେଲା, ଆପଣ ମଧ୍ୟ ଜୀବିତ ହେଇପାରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ବଦଳାଇ ପାରନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଯଦି କେହି ଆଜିର ବାକ୍ୟ ଶୁଣୁ ଶୁଣୁ ହୃଦୟଙ୍ଗମ କରୁଛନ୍ତି, ଏ ବାକ୍ୟରେ ପ୍ରଭୁ ମୋ ପାଇଁ କିଛି କଥା କହିଛନ୍ତି, ମୁଁ କହିବି ଆପଣ ନିଜ ସ୍ଥାନରେ ଆଣ୍ଠୁ ମାଡ଼ନ୍ତୁ। ଆଜି ଏକ ଦୃଢ଼ ସଂକଳ୍ପର ସହିତ ପ୍ରଭୁଙ୍କ ଠାରେ ସମର୍ପିତ ହୁଅନ୍ତୁ। ପ୍ରଭୁ, ତୁମେ ଶୀଘ୍ର ଆସୁଅଛ ଅଗ୍ନି ସହିତ। ତୁମ୍ଭର ଆଗମନ ଦିନ ଅଗ୍ନି ମୋର ପରୀକ୍ଷା କରିବ। ଯଦି ପ୍ରଭୁଙ୍କ ଲୋକମାନେ ଆପଣ ଭୋଗ ବିଳାସରେ ଅଛନ୍ତି, ବିଭିନ୍ନ ମାଦକ ଦ୍ରବ୍ୟରେ ଅଛନ୍ତି, ବିଭିନ୍ନ ପାପରେ ଅଛନ୍ତି, କ୍ଷମା ମାଗନ୍ତୁ, କ୍ଷମା ମାଗନ୍ତୁ। କେହି କାହାରି ବନାଇବା ନାହିଁ ଏ 5 ମିନିଟ। କେହି କାହାରି ବନାଇବା ନାହିଁ। ସମସ୍ତେ 5 ମିନିଟ ପ୍ରାର୍ଥନା କରନ୍ତୁ, ସମୀକ୍ଷା କରନ୍ତୁ, ସମୀକ୍ଷା କରନ୍ତୁ।
ପାଖେଇ ଗଲାଣି ବେଳ, ଆ ତୁ ଫେରିଆ।
ମନ୍ଦ ବ୍ୟବସ୍ଥା ହିଁ କହୁଛି। How to control.
ପାଖେଇ ଗଲାଣି ବେଳ,
ପିତା ତୁମ
ଆ ତୁ ଫେରିଆ ରେ ଭାଇ।
ମୋର ହୃଦୟ
ଆ ଫେରିଆ।
How to control my
ଆ ଫେରିଆ।
What are doing?
ପାଖେଇ ଗଲାଣି ବେଳ, ଆ ତୁ ଫେରିଆ।
ସେହି ମନ୍ଦ ବିଷୟ ହିଁ କହୁ।
ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ ଭାଇ, ଆ ଫେରିଆ।
ପିତାଙ୍କର
ଆ ଫେରିଆ।
Lord, all of the
ଚାହିଁଛନ୍ତି ବାଟ ତୋର, ହୋଇ ସେ ଅତି ଆତୁର।
ମୋ
ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାର। ଫେରିଆସେ କ୍ରୁଶ ପାଶେ, ଆ ଫେରିଆସେ କ୍ରୁଶ ପାଶେ, ସେ ହେବେ ତୋହରି ସାହା। ଆ ଫେରିଆ, ଆ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ। ପାଖେଇ ଗଲାଣି ବେଳ, ଆ ତୁ ଫେରିଆ ରେ, ଆ ଫେରିଆ, ଆ ଫେରିଆ, ଆ ଫେରିଆ ରେ, ଆ ଫେରିଆ। ଚାହିଁଛନ୍ତି ବାଟ ତୋର, ହୋଇ ସେ ଅତି ଆକୁଳ। କ୍ଷମିବ କି ପୁତ୍ର ମୋର, କ୍ଷମିବି ପାପ ତାହାର। ଚାହିଁଛନ୍ତି ବାଟ ତୋର, ହୋଇ ସେ ଅତି ଆକୁଳ। ଫେରିବ କି ପୁତ୍ର ମୋର, କ୍ଷମିବି ପାପ ତାହାର। ଫେରିଆସେ କ୍ରୁଶ ପାଶେ, ଫେରିଆସେ କ୍ରୁଶ।
ପ୍ରଭୁଙ୍କ ଲୋକମାନେ, ଆପଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଭିତ୍ତିମୂଳ ଆପଣଙ୍କର ସ୍ଥାପନ ହୋଇଅଛି, କିନ୍ତୁ ତାହା ଉପରେ ଯଦି ଆପଣ ମୃତ ଜୀବନ ବିତାଉଛନ୍ତି, ଯଦି ଆପଣ ପାପରେ ଜୀବନ ବିତାଉଛନ୍ତି, ଯଦି ଆପଣ ବିଭିନ୍ନ କୁଅଭିଳାଷରେ ଜୀବନ ବିତାଉଛନ୍ତି, ତାହେଲେ ଆପଣଙ୍କ ଗୃହ କାଠରେ ନିର୍ମିତ। ସେ ଆଗମନ କଲାବେଳେ ଅଗ୍ନିର ସହିତ ପ୍ରକାଶିତ ହେବେ। ପ୍ରତ୍ୟେକର କର୍ମକୁ ଅଗ୍ନି ପରୀକ୍ଷା କରିବ। ପ୍ରଭୁଙ୍କ ଲୋକମାନେ, ଯଦି ଆଜି ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ଅନୁଯୋଗ କରିଅଛି, କାଲିକି ପାଇଁ ଛାଡ଼ନ୍ତୁ ନାହିଁ। ଆଜି ହିଁ ଅନୁତାପ କରି ଫେରନ୍ତୁ, ଆଜି ହିଁ ଫେରନ୍ତୁ, ଆଉ ସେ ନିଶ୍ଚୟ ଦୟା କରିବେ। ଆପଣ କାଠ ପରି, ଛଣ ପରି, ଘାସ ପରି ହୁଅନ୍ତୁ ନାହିଁ, ବରଂ ସୁନା ପରି ପବିତ୍ର ହୁଅନ୍ତୁ। ଯେଉଁମାନେ ଆଜି ଆପଣା ଜୀବନକୁ ସଜାଡ଼ିବା ପାଇଁ ବାସ୍ତବରେ ଚାହୁଁଛନ୍ତି, ମୁଁ କହୁଛି ବୋଲି ନାହିଁ, ଯେଉଁମାନେ ବାସ୍ତବରେ ଚାହୁଁଛନ୍ତି, ନିଜ ଦୁଇଟି ହାତ ଆମେ ସ୍ୱର୍ଗ ଆଡ଼କୁ ଉଠାଅ। ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ପବିତ୍ର, ପବିତ୍ର, ଅତ୍ୟନ୍ତ ପବିତ୍ର ସ୍ୱର୍ଗୀୟ ପିତା, ମଙ୍ଗଳମୟ ଯୀଶୁ ରାଜା, ହେ ପ୍ରଭୁ, ତୁମେ ଆଗମନ କଲାବେଳେ ସେଦିନ ଅଗ୍ନିର ସହିତ ପ୍ରକାଶିତ ହେବ। ଆମେ ତୁମକୁ ଭିତ୍ତିମୂଳ ଭାବରେ ଗ୍ରହଣ କରିଛୁ ସତ, କିନ୍ତୁ ଆମର ଅବଶିଷ୍ଟ ଜୀବନ କାଠ ତୁଲ୍ୟ ନ ହେଉ ପ୍ରଭୁ, ମୃତ ନ ହେଉ ପ୍ରଭୁ, ଛଣ ପରି ନିର୍ଜୀବ ମୃତ ନ ହେଉ, ଘାସ ପରି ଆଜି ଅଛି କାଲିକି ନାହିଁ ସେପରି ନ ହେଉ। ଆମ ପ୍ରତ୍ୟେକକୁ ତୁମ ରକ୍ତରେ ଆଉ ଥରେ ଧୋଇକି ପବିତ୍ର କରିଦିଅ ପିତା। ଆମେ ଯେପରି ପବିତ୍ର ହେବୁ। ତୁମ୍ଭ ଦିନ ଅଗ୍ନିରେ ପ୍ରକାଶିତ ହେଲା ବେଳେ ଆମେ ଯେପରି ବିନଷ୍ଟ ନ ହେବୁ ପ୍ରଭୁ, ନଷ୍ଟ ନ ହେବୁ ପ୍ରଭୁ, ସେଇଥିପାଇଁ ଆମମାନଙ୍କୁ ଦୟା କର, କ୍ଷମା କର। ଆଉ ଥରେ ଜୀବନକୁ ସଜାଡ଼ିବା ପାଇଁ ଆପଣା ଆପଣା ଖ୍ରୀଷ୍ଟୀୟ ଜୀବନ ରୂପକ ଗୃହକୁ ତୁମ ଆଗମନ ନିମନ୍ତେ ପୁରସ୍କାରର ଯୋଗ୍ୟ କରିବା ପାଇଁ, ପବିତ୍ର କରିବା ପାଇଁ, ସଂଶୋଧିତ କରିବା ପାଇଁ, ସଜାଡ଼ିବା ପାଇଁ ପ୍ରଭୁ ତୁମେ କଥା କହୁଥିବାରୁ ମୁଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଭାଇ ଭଉଣୀଙ୍କ ଉପରେ ଏହି ସମୟରେ ସ୍ୱର୍ଗରୁ ତୁମରି ରକ୍ତ ପଠାଇ ଧୋଇ ଦିଅ ରାଜା। ପ୍ରତ୍ୟେକ ହୃଦୟ ତୁମ ରକ୍ତରେ ଧୋଇ ହେଇଯାଉ। ପ୍ରତ୍ୟେକ ଚକ୍ଷୁ, ପ୍ରତ୍ୟେକ ମନ, ପ୍ରତ୍ୟେକ ଶରୀର, ପ୍ରତ୍ୟେକ ପ୍ରାଣ ଆତ୍ମାରୁ ପ୍ରଭୁ ତୁମ ରକ୍ତରେ ପାପ ଦୂରୀଭୂତ ହେଉ ରାଜା। ହାଲେଲୁୟା। ହେ ପ୍ରଭୁ, ତୁମେ ସ୍ୱୟଂ ଆମମାନଙ୍କ ମଧ୍ୟରେ ଅଛ। ତୁମେ ଆମମାନଙ୍କୁ କଥା କହୁଛ, ତୁମେ ଆମମାନଙ୍କୁ ସଂଶୋଧନ କରୁଛ, ଆମମାନଙ୍କୁ ସଜାଡୁଅଛ। ଆମମାନଙ୍କୁ ପ୍ରେମ କରୁଥିବାରୁ ତୁମ ଆଗମନ ନିମନ୍ତେ ସଚେତନ କରାଉଅଛ ପ୍ରଭୁ। କାହାରି ହୃଦୟ ଶକ୍ତଗ୍ରୀବ ନ ହେଉ, ସମସ୍ତଙ୍କ ହୃଦୟ ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ହେଉ। କେହି ଜଣେ ହେଲେ ଯେପରି ବିନଷ୍ଟ ନ ହେବେ ପ୍ରଭୁ, ସେପରି ଦୟା କର। ଆଜିର ଏହି ଅଧିବେଶନକୁ ତୁମେ ଅନୁଗ୍ରହ କରି ଆମମାନଙ୍କ ସହିତ କଥା କହିଲ ବୋଲି ପ୍ରଭୁ ମୁଁ ଧନ୍ୟବାଦ ଦେଉଛି। ପ୍ରତ୍ୟେକଙ୍କ ହୃଦୟ ମଧ୍ୟରେ ପ୍ରଭୁ ତୁମ ବାକ୍ୟ ମୁଦ୍ରାଙ୍କିତ ହେଉ, ପ୍ରସ୍ତର ଖୋଦିତ ହେଲା ପରି ପ୍ରଭୁ, ଅକ୍ଷୟ ବୀଜ ଗଜା ହେଲା ପରି ତୁମ ବାକ୍ୟ ସେମାନଙ୍କ ଜୀବନରେ ଗଜା ହେଉ, ମୋହରାଙ୍କିତ ହେଉ। ଆଗାମୀ ଦିନମାନଙ୍କରେ ଆଚରଣରେ ତାହା ପ୍ରକାଶ।
ପାପାତ୍ମା ହରଣ କରି ନ ନେଉ ପ୍ରଭୁ। ଏହି ପରିବେଶରେ, ଏ ଅଞ୍ଚଳରେ ଏକ ମହା ଉଦ୍ଦୀପନା ପଠାଅ ପ୍ରଭୁ। ଲୋକମାନଙ୍କ ଜୀବନରେ ଏକ ସ୍ଥାୟୀ ପରିବର୍ତ୍ତନ ଦେଖାଯାଉ। ଲୋକମାନେ ଜୀବନକୁ ଶୁଚି ପବିତ୍ର କରି ପ୍ରଭୁ ତୁମ ଆଗମନ ବେଳକୁ ସୁଗ୍ରାହ୍ୟ ହେବେ, ସେହିପରି ଦୟା କର। ପବିତ୍ର ପିତା, ଆମମାନଙ୍କ ସମର୍ପଣକୁ ତୁମେ ସ୍ୱୀକାର କଲ ବୋଲି ମୁଁ ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କ ସମର୍ପଣକୁ ତୁମ ସମ୍ମୁଖରେ ରଖିଲି। ଗୌରବ, ସମ୍ଭ୍ରମ, ମହିମା ତୁମ୍ଭକୁ ଦେଇ ଏ କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଆମେନ୍।
ସମସ୍ତେ ବସିବା।